ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଗୁରୁଙ୍କ ଗୁରୁ ଗ୍ରହଣ। ଯେଭଳି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିଭଳି ଗୁରୁ ଗ୍ରହଣ କରିଥିଲେ, ସିଏ ତ ସ୍ୱୟଂ ପ୍ରଭୁ, କ'ଣ ତାଙ୍କର ଆବଶ୍ୟକତା ଥିଲା ଗୁରୁ ଗ୍ରହଣ କରିବାର? ସେଇଭଳିଆ ରାମକୃଷ୍ଣ ଠାକୁର, ସିଏ ତ ଜଣେ ଭଗବାନ ସ୍ୱୟଂ ଅବତାରେ, ଏବଂ ସିଏ କ'ଣ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ଥିଲା? ସିଏ ତ ସ୍ୱୟଂ କାଳୀ ସହିତ ଆଲୋଚନା କରୁଥିଲେ। ସେ ସ୍ୱୟଂ ମାଆଙ୍କୁ ପାଇବା ପରେ ମଧ୍ୟ ସେ କ'ଣ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ଥିଲା? ଏହା ଉପରେ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, ଗୁରୁଙ୍କର ଗୁରୁ ଗ୍ରହଣ। ଆଚାର୍ଯ୍ୟଙ୍କୁ ଶ୍ରେଷ୍ଠ ମାନି ଶିରଧାର୍ଯ୍ୟ ଆର୍ଯ୍ୟବାଣୀ ବ୍ରହ୍ମଚର୍ଯ୍ୟ ବଳ ବୀର୍ଯ୍ୟ ଧରି ମାୟାମୋହ ଦୂରେ ଠେଲି ବୀର ସିଂହ ଯାଅ ଚଳି ପଦତଳେ ମୃତ୍ୟୁ କୀଟ ଦଳି। ବଶିଷ୍ଠ, ଗୁରୁ ବଶିଷ୍ଠଙ୍କର ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଭକ୍ତି। ମଣିଷର ମା ଗର୍ଭରେ ସ୍ଥାନ ପାଇବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସଂସ୍କାର ଅଛି। ଏହି ସଂସ୍କାରରେ ସଂସ୍କୃତ ହୋଇ ସେ ଆର୍ଯ୍ୟ ହୁଏ। ଆମ ଶାସ୍ତ୍ରମାନଙ୍କରେ ଷୋଡ଼ଶ ବିଧି ସଂସ୍କାର, ଦଶବିଧ ସଂସ୍କାର ପ୍ରଭୃତିର ବର୍ଣ୍ଣନା ଅଛି। ଗୁରୁଗ୍ରହଣ ବା ଦୀକ୍ଷା ଗ୍ରହଣ ଗୋଟିଏ ମୁଖ୍ୟ ସଂସ୍କାର ହୋଇଥିବାରୁ ଏହା ପ୍ରତ୍ୟେକ ଆର୍ଯ୍ୟର ନିଶ୍ଚିତ ପାଳନୀୟ କର୍ମ। ଏହି ସଂସ୍କାର ହିନ୍ଦୁ ବ୍ୟତୀତ ଅନ୍ୟ ସମ୍ପ୍ରଦାୟମାନଙ୍କରେ ମଧ୍ୟ ବିଭିନ୍ନ ନାମରେ ପ୍ରଚଳିତ ଅଛି। ଆମର ପୂର୍ବ ପୁରୁଷମାନେ ମୁନି ଋଷି ଥିଲେ, ସେ ସମସ୍ତଙ୍କୁ ଗୁରୁଗ୍ରହଣ କରିବାର ନିର୍ଦ୍ଦେଶ ଦେଇଯାଇଛନ୍ତି। ତେଣୁ ବିଦ୍ୟା, ଶିକ୍ଷା, ଗୀତ, ବାଦ୍ୟ, ନାଚ ଇତ୍ୟାଦିର ଶିକ୍ଷା, ଅସ୍ତ୍ରଚାଳନାର ଶିକ୍ଷା, ଖେଳ ଶିକ୍ଷା ପ୍ରଭୃତି ସବୁ କ୍ଷେତ୍ରରେ ଗୁରୁ ଆବଶ୍ୟକ ହୋଇଥାନ୍ତି। ଏହା ବ୍ୟତୀତ ସବୁଠାରୁ ବଡ଼ ଶିକ୍ଷା ହେଉଛି ଧର୍ମ ସମ୍ବନ୍ଧରେ ଶିକ୍ଷା, କାରଣ ଏହି ଶିକ୍ଷା ମାଧ୍ୟମରେ ଆମେମାନେ ସବୁ ପ୍ରକାର ଶିକ୍ଷା ଲାଭ କରିଥାଉ। ସେଥିପାଇଁ ଧର୍ମ ଗୁରୁମାନେ ସବୁଠାରୁ ଗୁରୁ ଭାବରେ ପରିଚିତ ହୋଇଥାନ୍ତି। ପୁଣି ଯେତେବେଳେ ଭଗବାନ ନିଜେ ଜନ୍ମ ହୁଅନ୍ତି, ସେତେବେଳେ ସେ ସମସ୍ତଙ୍କର, ଏପରିକି ଗୁରୁମାନଙ୍କର ମଧ୍ୟ ଗୁରୁ ଭାବରେ ପୂଜିତ ହୁଅନ୍ତି ଏବଂ ତାଙ୍କୁ ସଦ୍ଗୁରୁ ବା ଇଷ୍ଟ, ଆଦର୍ଶ, ଆଚାର୍ଯ୍ୟ ପ୍ରଭୃତି ବିଭିନ୍ନ ନାମରେ ସମ୍ବୋଧନ କରାଯାଏ। ତଥାପି ପରମ୍ପରା ରକ୍ଷା କରିବା ପାଇଁ ଏପରି ସଦ୍ଗୁରୁ ଗ୍ରହଣ ବା ସଦ୍ଗୁରୁଗଣ ମଧ୍ୟ ଅନ୍ୟମାନଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥାନ୍ତି। ଏପରି ରାମଚନ୍ଦ୍ର ବଶିଷ୍ଠଙ୍କ ପାଖରୁ, କୃଷ୍ଣ ସନ୍ଦୀପନୀଙ୍କ ପାଖରୁ, ଯୀଶୁ ଜନ୍କୁ ଗୁରୁ ବୋଲି ମାନିଥିଲେ ଏବଂ ରାମକୃଷ୍ଣ ଚତ୍ତାପୁରୀଙ୍କୁ ବା ତୋତାପୁରୀଙ୍କୁ ଗୁରୁ ରୂପେ ମାନିଥିଲେ। ଠାକୁର ରାମକୃଷ୍ଣ ସଦ୍ଗୁରୁ ଥିଲେ। ତାଙ୍କର ବିଦ୍ୟାଳୟର ପଢ଼ା ବେଶୀ ନଥିଲା। ସେ ରାଣୀ ରାସମଣିଙ୍କ କଲିକତାର ଦକ୍ଷିଣେଶ୍ୱର ଥିବା କାଳୀ ମନ୍ଦିରର ପୂଜକ ଥିଲେ। ତାଙ୍କର ପିଲାବେଳ ନାଁ ଥିଲା ଗଦାଧର। ଗଦାଧରଙ୍କୁ ସେତେବେଳେ ସମସ୍ତେ ଜଣେ ସାଧାରଣ ପୂଜାରୀ ବୋଲି ଭାବୁଥିଲେ। ତାଙ୍କର ପ୍ରକୃତ ପରିଚୟ କେହି ନ ପାଇଥିଲେ। କିନ୍ତୁ ସେ ପ୍ରତିଦିନ ମାଆଙ୍କୁ ବା କାଳୀ ମାଆଙ୍କୁ ସ୍ୱଚକ୍ଷୁରେ ଦେଖୁଥିଲେ, ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଏପରିକି ମା ନିଜ ହାତରେ ନିଜ ହାତ ବଢ଼ାଇ ତାଙ୍କଠାରୁ ପ୍ରସାଦ ନେଉଥିଲେ। ତାଙ୍କ ହାବଭାବ, ଚାଲି ଚଳନରେ ବ୍ୟତିକ୍ରମ ଦେଖି ଲୋକମାନେ ତାଙ୍କୁ ପାଗଳ ଠାକୁର ବୋଲି ଡାକୁଥିଲେ। ଦିନେ ଜଣେ ସନ୍ନ୍ୟାସୀ ଗଦାଧରଙ୍କ ପାଖରେ ପହଞ୍ଚି ତାଙ୍କୁ ଦୀକ୍ଷା ନେବାକୁ କହିଲେ। ସନ୍ନ୍ୟାସୀଙ୍କ ମୁହଁରେ ଦାଢ଼ି ଓ ମୁଣ୍ଡରେ ଜଟା ଥିଲା। ତାଙ୍କ ନାଁ ତୋତାପୁରୀ। ସେ ଜଣେ ବଡ଼ ତନ୍ତ୍ର ସାଧକ ଥିଲେ, କିନ୍ତୁ ଗଦାଧର ଦୀକ୍ଷା ନେବାକୁ ମନା କଲେ। ଅନ୍ୟପକ୍ଷରେ ସନ୍ନ୍ୟାସୀ ଯେ ଥିଲେ, ସେଇ ସନ୍ନ୍ୟାସୀ ଜଣକ ତାଙ୍କୁ ବାରମ୍ବାର ଦୀକ୍ଷା କଥା ଜିଦ୍ ଧରି ବସିଲେ ଏବଂ ଉପାୟ ନ ପାଇ ଗଦାଧର ତାହେଲେ ଆପଣ ଟିକିଏ ଅପେକ୍ଷା କରନ୍ତୁ କହିଲେ ଏବଂ କହିଲା ପରେ ସିଏ ମାଆଙ୍କ ପାଖକୁ ଗଲେ ଏବଂ ମାଆଙ୍କ ପାଖକୁ ଯିବା ପୂର୍ବରୁ ତୋତାପୁରୀକୁ କହିଲେ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ମାଆଙ୍କୁ ପଚାରି ଆସେ। ତୋତାପୁରୀ ତାଙ୍କୁ ସମ୍ମାନିତ କଲେ ଏବଂ ଦେଲେ। ଗଦାଧର ଧାଇଁ ଯାଇ ମାଆଙ୍କ ମନ୍ଦିରରେ ପହଞ୍ଚିଲେ। ପୂର୍ବରୁ କୁହାଯାଇଛି ଯେ କାଳୀଙ୍କ ସହିତ ସେ ନିଜର ମା ପରି କଥାବାର୍ତ୍ତା କରନ୍ତି। ମାଆକୁ କହିଲେ, ମା, ଜଣେ ଜଟାଧାରୀ ସାଧୁ ଆସି ମୋତେ ଦୀକ୍ଷା ଦେବା ପାଇଁ କହୁଛନ୍ତି। ମା ଉତ୍ତର ଦେଲେ, ହଁ, ତୋର ଦୀକ୍ଷା ନେଇଯିବା ଉଚିତ। ଗଦାଧର ପୁଣି କହିଲେ, ମା, ମୁଁ ତ ତୋତେ ପାଇଛି, ଆଉ ଦୀକ୍ଷା ନେବି କାହିଁକି? ମା କହିଲେ, ଗୁରୁ ଗ୍ରହଣ କଲେ ତୁ ବ୍ରହ୍ମକୁ ପାଇବୁ। ଗଦାଧର, ତା ହେଲେ ତୋତେ ପାଇ ମୋର କି ଲାଭ ହେଲା? ମା କହିଲେ, ମୋତେ ପାଇଥିବାରୁ ତ ଗୁରୁ ତୋ ପାଖକୁ ଆସିଲେ। ତାପରେ ମାଙ୍କୁ ପ୍ରଣାମ କରି ଗଦାଧର ତୋତାପୁରୀଙ୍କ ପାଖକୁ ଗଲେ ଏବଂ ତାଙ୍କଠାରୁ ଦୀକ୍ଷା ଗ୍ରହଣ କଲେ। ସେଇଦିନ ସେଇ ପୂଜାରୀ ଗଦାଧର ଆଜି ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାମକୃଷ୍ଣ ନାମରେ ପରିଚିତ। ରାମକୃଷ୍ଣ ପରି ଅନୁକୂଳଙ୍କର ମଧ୍ୟ ପିଲାବେଳେ ପାଗଳାମି ଢଙ୍ଗ ଥିଲା। ଅଧିକାଂଶ ସମୟରେ ଅନ୍ୟମନସ୍କ ରହିବା, ମୂର୍ଚ୍ଛା ଯିବା, ସଂସାର ପ୍ରତି ଉଦାସୀନ ଭାବ ପ୍ରଦର୍ଶନ କରିବା, ଚିନ୍ତାଶୀଳ ହୋଇ ରହିବା ଆଦି ଭାବଭଙ୍ଗୀ ଦେଖି ମା ମନମୋହିନୀ ବିବ୍ରତ ହୋଇପଡ଼ିଥିଲେ। ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଲା। କିଏ କହିଲା ପ୍ରେମ ପାଗଳ ହୋଇଛି ତ ଆଉ କିଏ କହିଲା ମସ୍ତିଷ୍କ ବିକୃତ ଘଟିଛି। କେହି କେହି କହିଲେ ତ ଆଉ କିଏ ଗୁଣିଆ ଡାକି ଝାଡ଼ଫୁଙ୍କ କରିବାକୁ ପରାମର୍ଶ ଦେଲେ। ମା କ'ଣ କରିବେ କିଛି ସ୍ଥିର କରିପାରିଲେ ନାହିଁ। ଆଗ୍ରାଠାରେ ସନ୍ତ ମତରେ ଦ୍ୱିତୀୟ ଗୁରୁ ହଜୁର ମହାରାଜଙ୍କର ମୁଖ୍ୟ ଆଶ୍ରମ ରହିଛି। ସେ ଥିଲେ ମାତାଙ୍କର ଦୀକ୍ଷାଗୁରୁ। ସେତେବେଳକୁ ସେ ଜୀବିତ ନଥିଲେ। ତାଙ୍କ ଶିଷ୍ୟଙ୍କର ଶିକ୍ଷା ଅର୍ଥାତ୍ ସନ୍ତମତ ସମ୍ପ୍ରଦାୟର ଚତୁର୍ଥ ଗୁରୁ ସରକାର ସାହେବ ହାଜିପୁରରେ ଅବସ୍ଥାନ କରୁଥିଲେ। ମାତା ପୁଅ ଠାରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଅବସ୍ଥା, ଅଲୌକିକ ଘଟଣା ବର୍ଣ୍ଣନା କରି ସରକାର ସାହେବଙ୍କୁ ଚିଠି ଲେଖିଲେ ଓ ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ଗୁରୁଜୀ ନିର୍ଦ୍ଦେଶ ଦେଲେ ଯେ ମା ମହାରାଜଙ୍କ ଠାରୁ ପାଇଥିବା ନାମରେ ପୁଅ ଅନୁକୂଳକୁ ଦୀକ୍ଷା ଦେଇ ଦିଅନ୍ତୁ। ଏହି ନିର୍ଦ୍ଦେଶଟି ମାତା ମନମୋହିନୀ ଦେବୀ ପାଇଲେ ସରକାର ସାହେବଙ୍କଠୁ। ନିର୍ଦ୍ଦେଶ ଅନୁଯାୟୀ ମା ମନମୋହିନୀ ଦେବୀ ପୁଅକୁ ଦୀକ୍ଷା ପ୍ରଦାନ କଲେ। ଦୀକ୍ଷା ନେଲାବେଳେ ଅନୁକୂଳଠାରେ ଏକ ଅଲୌକିକ ଘଟଣା ଦେଖାଗଲା। ନାମ ପାଇଲା ମାତ୍ରେ ସେ ହଠାତ୍ ମୂର୍ଚ୍ଛିତ ହୋଇଗଲେ। ତାଙ୍କର ଏ ଅବସ୍ଥା ଦେଖି ମାଙ୍କ ମନରେ ଭୟ ଜାଗ୍ରତ ହେଲା। ତେବେ କିଛି ସମୟ ପରେ ଅନୁକୂଳ ସୁସ୍ଥ ହୋଇ ଉଠିଲେ ଏବଂ ମାଆକୁ କହିଲେ, ମା, ଏ ନାମ ତ ମୁଁ ତମ ଗର୍ଭରେ ଥିଲାବେଳଠୁ ଜପ କରୁଛି। ପୁଅର କଥା ଶୁଣି ମା ଚମକି ପଡ଼ିଲେ। ପ୍ରଥମ କଥା ହେଲା, ସେ ଏ ନାମ ପାଇଲା କେଉଁଠୁ ଏବଂ ଗର୍ଭରେ ଥିଲା ବେଳର କଥା ମନେ ରଖିଛି କେମିତି? ଏସବୁ ପ୍ରଶ୍ନର ଉତ୍ତର ଅନୁକୂଳ କିଛି ଦେଇପାରିଲେ ନାହିଁ। କିନ୍ତୁ ନାମ କରୁ କରୁ ତାଙ୍କର ଯେଉଁ ଦେବ ଦେବୀଙ୍କର ମୂର୍ତ୍ତି ଦର୍ଶନ ଓ ଅଲୌକିକ ଅନୁଭୂତି ହେଉଥିଲା, ସେ ବିଷୟରେ ମାଙ୍କ ଆଖିରେ ଟିକି ନିକି ବର୍ଣ୍ଣନା କଲେ। ମା ଜଣେ ବଡ଼ ସାଧିକା ଥିଲେ। ସାଧନା ସ୍ତରରେ ଅନେକ ଅନୁଭୂତି ତାଙ୍କର ଥିଲା। ସେ ଦେଖିଲେ ଅନୁକୂଳ ତାଙ୍କର ଯେଉଁ ଅନୁଭୂତି ଓ ଦର୍ଶନର କଥା କହୁଛନ୍ତି, ତା ଷଡ଼ଚକ୍ର ଭେଦ ଠାରୁ ଆରମ୍ଭ କରି ଓଙ୍କାରର ପରବର୍ତ୍ତୀ ସ୍ତର ସତ୍ୟଲୋକ, ଅଲୋଖଲୋକ, ଅଗମଲୋକ, ଅନାମୀଲୋକ ପ୍ରଭୃତି ଆଧ୍ୟାତ୍ମ ଜଗତର ଧ୍ୟାନର ଅନୁଭୂତି ଛଡ଼ା ଅନ୍ୟ କିଛି ନୁହେଁ। କହିଲେ, ପୁଅରେ, ଏଇ ନାମ ହେଉଛି ଆଦିନାମ। ତୁ ଏଇ ନାମକୁ ସଦା ସର୍ବଦା ମନେ ମନେ ଜପ କରୁଥା। ଅନୁକୂଳ ବଡ଼ ହେଲା ପରେ ଯେତେବେଳେ ଜଗତ ସଦ୍ଗୁରୁ ଭାବରେ ତାଙ୍କର ପରିଚୟ ପାଇଲା, ସେତେବେଳେ ସମସ୍ତେ ଜାଣିଲେ ଯେ ସେଇ ନିଜେ ହେଉଛନ୍ତି ଭକ୍ତ, ନାମର ନାମୀ ପୁରୁଷ ଏବଂ ଏହି ନାମ ଦୀର୍ଘ 700 ବର୍ଷ ପୂର୍ବରୁ ଏ ପୃଥିବୀକୁ ଆସିଥିଲା। ଦୀକ୍ଷା ନେଇ ଶିକ୍ଷାଧର ଆଚାର୍ଯ୍ୟଙ୍କୁ କରିସାର, ଆଚାରଣୀ ବୋଧ ଚୟନେ ଜ୍ଞାନର ସାଗର ହୁଅ ତୁ ପାର। ଶ୍ରୀ ଶ୍ରୀ ଠାକୁର, ପୁସ୍ତକ ରାଜା ଭାଇଙ୍କର, ପୃଷ୍ଠା 40ରୁ 43। ଏଇ ଯେଉଁ ଆଲୋଚନାଟି ଗୁରୁଙ୍କର ଗୁରୁ ଗ୍ରହଣ, ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।